ଇଲେକ୍ଟେଡ୍ ଯୁବ କଂଗ୍ରେସ ସଭାପତି। ଆମେ ଇଲେକ୍ସନ୍ ଲଢ଼ିକି ଆସିଛୁ। ଆମେ କେଉଁ ବଂଶଗତ ରାଜନୀତିରୁ ତିଆରି ହେଇନୁ। ବାପା ଦାଦା ଆମର ନେତା ନାହାନ୍ତି। ଆଉ ତା ବାଦ ସିଏ ପୁତୁରା ହେଇକି ଦାଦାଙ୍କୁ କେମିତି ସମ୍ମାନ ଦେଉଛନ୍ତି ଆପଣ ଜାଣିପାରୁଥିବେ। ଦାଦା ହେଇକି ପୁତୁରାକୁ କୁକୁର କେମିତି କହୁଛନ୍ତି ଆପଣମାନେ ବି ଶୁଣିଥାଇ ପାରନ୍ତି। ଆଉ ପ୍ରଥମ ଜିନିଷ ରହିଲା, ସିଏ ହେଲେ ଗୋଟେ କଳା କାଉ ଆମମାନଙ୍କ ହିସାବରେ। ଯେତେବେଳେ ସିଜନ୍ ଆସେ, ପକ୍ଷୀମାନେ ଉଡ଼ିକି ସବୁ ଆସନ୍ତି। ସିଏ ସେମିତି ଉଡ଼ିକି ଆସିଛନ୍ତି। ଇଲେକ୍ସନ୍ ଟିକେଟଟା ନେଇକି ଦୁଇ ପଇସା ହାପେଇକି ପକେଟରେ ପୂରେଇକି ବସିବେ। ତାଙ୍କର ଜାତି ଗାତି କିଛି ଠିକ୍ ଠିକଣା ନାହିଁ ତାଙ୍କର।
ଜଟଣୀରେ ଏତେ କଳି କାହିଁକି ହଉଛି ଟିକେଟକୁ ନେଇ?
କଳି କାହିଁକି ହେଉଛି ନା, ସୁର ରାଉତରାୟଙ୍କର ଯେଉଁ ସାନ ପୁଅ ମିଶିଗଲେ ବିଜେଡ଼ିରେ, ସେଇଥିପାଇଁ ତାଙ୍କୁ ବହୁତ ଆଘାତ ଲାଗିଲା ସୁର ଭାଇଙ୍କୁ। ସୁର ଭାଇ ଚୁପ୍ ହେଇକି ବସିଛନ୍ତି।
ବଡ଼ ପୁଅ ତ କାଲି ଜଣଙ୍କୁ ଆଣିଥିଲେ।
ବଡ଼ ପୁଅ ଆପଣ ଦେଖିପାରୁଥିବେ ପାଗଳ ଭଳିଆ ହେଉଛନ୍ତି। ସିଦ୍ଧାର୍ଥ ରାଉତରାୟ ପାଗଳ ଭଳିଆ ହେଉଛନ୍ତି। କେତେବେଳେ କହୁଛନ୍ତି ମୁଁ ନିମାପଡ଼ା ପଟୁ ଛିଡ଼ା ହେବି, କେତେବେଳେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେବି ଜଟଣୀରୁ, ପୁଣି କଂଗ୍ରେସରେ ଛିଡ଼ା ହେବି। ସେ ଗୋଟେ
କାଲି ଯୋଉ ଗଣ୍ଡଗୋଳ କଲେ, ଆସି କହିଲେ ଯେ ଏଠି ଯିଏ ଜଟଣୀ ଟିକେଟ ନେଇ ସେଠି ପୁରେଇ ଦେବେନି।
କିଏ କହିଲେ? ଯେଉଁ ଗଟୁଆ ରାଉତରାୟ କହିଲେ ପୁରେଇ ଦେବେନି? ମୁଁ ଯୁବ କଂଗ୍ରେସ ସଭାପତି ହିସାବରେ ଚ୍ୟାଲେଞ୍ଜ କରୁଛି, ଟିକେଟ୍ ଯାହାକୁ ମିଳୁଛି ମିଳୁ, ସେଇଟା ଟିକେଟ୍ ଦେବେ ଆମର ଡକ୍ଟର ଅଜୟ କୁମାର ଆଉ ଶରତ ପଟ୍ଟନାୟକ ଆଉ AICC ନେତୃତ୍ୱରେ ସେମାନେ ଟିକେଟ୍ ଦେବେ। ଯାହାକୁ ବି ମିଳିବ ଟିକେଟ୍, ମୁଁ ଯୁବ କଂଗ୍ରେସ ସଭାପତି ହିସାବରେ ତାଙ୍କୁ welcome କରିବି। ଆଉ ଜଟଣୀରେ ଯଦି ସିଏ ତାଙ୍କ ମାଆଙ୍କର କ୍ଷୀର ପିଇଛନ୍ତି, ତାହେଲେ କଂଗ୍ରେସର ଟିକେଟ୍ ଯିଏ ପାଇଥିବା ବ୍ୟକ୍ତିକୁ ହାତ ଲଗେଇଦେବେ, ଆମେ ସେଇଦିନଠୁ ରାଜନୀତି ଛାଡ଼ିଦେବୁ। ମିଡ଼ିଆ ଆଗରେ ଏଇଟା ଆମେ ଷ୍ଟେଟମେଣ୍ଟ ଦେଲୁ।
ଶୁଣୁଥିଲେ ଯେ ଯୋଉ।